ମନରେଗା କାମରେ ବ୍ୟାପକ ଦୁର୍ନୀତି, ଶ୍ରମିକଙ୍କୁ ବର୍ଷେ ପରେ ବି ମିଳୁନି ପାଉଣା। ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳରେ କୌଣସି କଳକାରଖାନା ନଥିବାରୁ ଲୋକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଆନ୍ତି। ଲୋକ ଯେପରି ଗାଁରେ ରହି ରୋଜଗାର କରିପାରିବେ, ସରକାର ମହାତ୍ମାଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏହି ଯୋଜନାରେ ଦୁର୍ନୀତି ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଛି ଜୁରାବନ୍ଧ ପଞ୍ଚାୟତର ଜୁରାବନ୍ଧ ଗାଁରୁ। ଗାଁର ଅନେକ ଶ୍ରମିକ ଗତବର୍ଷ ଆଡ଼କଟା ପୋଖରୀରେ ମାଟି କାମ କରିଥିଲେ। ହେଲେ ବର୍ଷେ ହେଲାଣି ସେମାନଙ୍କୁ ପାରିଶ୍ରମିକ ମିଳିନଥିବା ଅଭିଯୋଗ ହୋଇଛି।
ଆମେ ଆର୍ କଟାର ମେଟ୍ ବୁହିଛୁଁ ଗଲା ମାର୍ଚ୍ଚ ମାସେ, ଇଟା ଇ ମାର୍ଚ୍ଚ ଆସିଲା ନା, ଏକ ବର୍ଷ ପୁରଲା ନା, ଆମକେ ପଇସା ନି ମିଲବା। ସେଟା ଫଟୋ କରୁଛନ୍, ସେଟା ପୁରା ଇନୁ ଫଟୋ କରି କରି ନିକଲେ ଡିମାଣ୍ଡ କରି କରି ବ୍ଲକ ନେ ଯାଇକରି ଡିଲେଟ୍ ହେଇଯାଉଛି ପୁରା। ଆପେ ଆପ୍ ହଉଛେ କି ସରପଞ୍ଚ କରୁଛେ କି ଜେଇ କରୁଛେ କି ଜେରେସ୍ କରୁଛେ କି ଇଓ କରୁଛେ ଯେ ଆମେ କାହାକି କେ ଜାଣିନି।
ଜୁରାବନ୍ଦର ଆଡ଼କଟା ମୁଣ୍ଡା ମୁଇଁ ମାଟି ଉନ୍ନତି କାମ କରିଥିଲି। ଆର୍ ଆଜି ପର୍ଯ୍ୟନ୍ତ ଆମକେ 8 ମାସ ହେଲା, 9 ମାସ ହେଇଗଲା, ପଇସା ନି ମିଲବାର୍। ଆର୍ ଫଟୋ କାଟିକରି ନଉଛନ୍ ଆରୁ ପଇସା ମିଲବା ବୋଲଛନ୍, ଡିଫଲ୍ଟର ହେଇଗଲା, ଆର୍ ଚାଲ ଫଟୋ ବୋଲଛନ୍। ହେନ୍ତା କରି କରି ଆମକେ ଆନା ଜାନା ହଇରାଣ କରିଦେଲେନ। 50 ଥର ଫଟୋ କାଟି ହଉଛୁଁ, 50 ଥର ଡିଫଲ୍ଟର ହଉଛି ବୋଲଛନ୍।
ସମସ୍ୟା ସମ୍ପର୍କରେ ଶ୍ରମିକମାନେ ଅନେକ ଥର ସ୍ଥାନୀୟ ସରପଞ୍ଚଙ୍କ ସମେତ ପଞ୍ଚାୟତର ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି। ହେଲେ କୌଣସି ସୁଫଳ ମିଳିପାରିନାହିଁ। ଲୋକଙ୍କୁ ମନରେଗା ଯୋଜନାରେ କର୍ମନିଯୁକ୍ତି ଯୋଗାଇ ଦିଆଯାଉଥିବା ନେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ତାହା ଓଲଟା ଦେଖାଯାଉଛି। ଅନ୍ୟପଟେ ଘଟଣାର ତଦନ୍ତ କରାଯାଇ ଶୀଘ୍ର ଶ୍ରମିକମାନଙ୍କୁ ପାଉଣା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଟିଟିଲାଗଡ଼ ଉପଜିଲ୍ଲାପାଳ।
ଆମେ ଏଟା ବରଷ ବରଷ ମେଟ୍ ବୋହି କରି ଆଜ୍ଞା ଆମେ ଗରିବ ଲୋକ ଜଗିଛୁଁ। ସେମାନେ ବୋଲୁଛତ୍ କିନି ଆଜ୍ ପକେଇଦେମୁ, କାଲ୍କେ ପକେଇଦେମୁ ବୋଲି ବୋଲି ଆମ୍କେ ଏଇଟା ବରଷ ସାରା ଖସରେ ନଉଛ। ଆମେ ସେନୁ ଦେଖନୁ ଆରୁ ବଲକ୍କେ ଯାଇଥିନୁ। ବଲକ୍ ବାଲେ ବୋଇଲେ କିନି ଏମିତି କାମ କରାଯାଏସି କେଁ ବୋଇଲେ ଆର୍ କହିଲେ।
କିଛି କିଛି କେସେସ୍ में ସେମିତି ହେଇପାରେ, କିନ୍ତୁ 99 ରୁ ବି ଉର୍ଦ୍ଧ୍ୱ ପ୍ରତିଶତ ଟାଇମଲି जो हमारा 15 ଦିନ ଭିତରେ जो ମଷ୍ଟର ରୋଲ୍ କ୍ଲୋଜ୍ ହେଲା ଭିତରେ ସେଇଟା ସମସ୍ତଙ୍କର ପେମେଣ୍ଟ ପଡ଼ୁଛି। ଯେଉଁଟା ସର୍ଟେନ୍ ନମ୍ବର ଅଫ୍ କେସେସ୍ ଅଛି, ଯେଉଁ ଜାଗାରେ କିଛି ପ୍ରୋବ୍ଲେମ୍ କାରଣରେ, ଫର୍ ଏକ୍ଜାମ୍ପଲ୍ କାହାର ଯଦି କିଛି ବ୍ୟାଙ୍କ ଅର୍ ଆଧାର କାର୍ଡ଼ରେ କିଛି ମିସମ୍ୟାଚ୍ ଅଛି, କାହାର କିଛି ମୋବାଇଲ ନମ୍ବର ଲିଙ୍କ ନାହିଁ, ୟା ଫିର୍ ABPS ପେମେଣ୍ଟରେ କିଛି ଟେକ୍ନିକାଲ ଇସ୍ୟୁ କାରଣରେ କିଛି ଡିଲେ ହେଇପାରେ, ସେଥିଲାଗି ଆମର ଟିମ୍ ଅଛନ୍ତି, ସେମାନେ ସେଇଟାକୁ ଟେକଅପ୍ କରୁଛନ୍ତି।
ଏଠି ପ୍ରଶ୍ନ ଉଠୁଛି, ଶ୍ରମିକଙ୍କୁ ଦୀର୍ଘଦିନ ହେଲା ପାଉଣା ମିଳୁନାହିଁ କାହିଁକି? ବିଭାଗୀୟ ଅଧିକାରୀ ଚୁପ୍ କ'ଣ ପାଇଁ? ସରକାର କେବେ ଶ୍ରମିକମାନଙ୍କ ଦୁଃଖ ଦୂର କରିବେ? କେବେ ଶ୍ରମିକମାନଙ୍କୁ ପାଉଣା ମିଳୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।